ଧାର କରିକି ଆଇଲାଣି, ଦେଖିବା କ'ଣ ହଉଛି। ଡର ଲାଗୁଛି, ତଥାପି ମନର ସାହସ ରଖିଛୁ।
ଏଇଥର ଫାଇନାଲ ମରଣ।
ମୋର କେହି ପାଇବେନି। ଚିକେନ ପିସ୍, ଚିକେନ ପିସ୍ ତା ବାପାକୁ ଦେଖ। ତ ସାଙ୍ଗମାନେ, ଆଜି ମନ ହେଇଛି ଚିକେନ ଖାଇବା ପାଇଁ, ମାନେ କୁକୁଡ଼ା ମାଂସ ଖାଇବା ପାଇଁ ମନ ହେଇଛି। ତ ଚାଲନ୍ତୁ ତାଙ୍କୁ ଯିବା ଏବେ କହିବା ମାଂସ ଆଣିତେ ଯିବା ପାଇଁ। ତ ସେ କ'ଣ କହୁଛନ୍ତି କ'ଣ ନାହିଁ ଶୁଣିବା ଚାଲନ୍ତୁ ନା। କାଠ ହଣା ଆଜି ସରିବ ନା ସରିବନି? ବର୍ଷା ବାତ୍ୟା ଆଇଲାଣି ବୋଲି କାଠ ଆଣି କ'ଣ ରଖିଦଉଛ?
ଆଉ
ତ ଖାଲି ତ କାଠଟାକୁ ଠକ ଠକ କରୁଛ, ହାଣୁଛ। ମୁଁ ଆଉ କ'ଣ କହିବି? ଯାହା କହିତେ ଆସିଛି କହିବା ବି ଡର ମାନୁଛି, କାରଣ ଶୁଣିବେ ନ ଶୁଣିବେ।
କଣଟେ କହିନେ ତ ଜାଣି ନୁହେଁ କି ସାଙ୍ଗମାନେ?
ବାତ୍ୟା ଆସୁଛି ବୋଲି ଜାଳ କାଠକୁ ଆଇତି କରିଦଉଛ।
ହଁ, ଆଉ
ଏଟା ଉଇ ଖାଇଗଲାଣି। ଆଉ କହିତେ ଆସିଛି ଯାହା କହିବି ନା।
କହୁନ ଦେଖିବା ଶୁଣିବା।
କହିନି କ'ଣ କହୁଥିନୁ, ମାଂସ ଆଣିଥାନ୍ତ ଖାଇଥାନ୍ତେ, ବହୁତ ଦିନ ହେଲା ଖାଇନାହାନ୍ତି।
ସେ ମାଉଁସ ଗଛ ମଲାଣି।
ମାଉଁସ ସବୁ ଗଛ କି?
ଶଳା କିଏ ଜୀବନ ରକ୍ଷା କରିବେ, ଇଏ ମାଉଁସ ଖାଇବ। ସାଙ୍ଗମାନେ ଶୁଣ ଶୁଣ, ମୁଁ ବିଷ ପକେଇ ପକେଇକା ଆଇନି, ମାଉଁସ ଖାଇବା ନାଗି ୟାର ମନ। ଏ ଲୋକ କ'ଣ କହିବ? ଅନ୍ଧାରିଆ କରିକି ଆଇଲାଣି, ଲୋକ ବଞ୍ଚିବେ ମରିବେ ଠିକଣା ନାହିଁ, ୟାର ମାଉଁସ ଖାଇବା ଚିନ୍ତା। କ'ଣ କହିବୁ ଏ ଲୋକ?
ଆଉ ଖାଇନାହାନ୍ତି 2-3 ମାସ ହେଇଗଲାଣି। ଆଉ ତମେ ତ ଖାଲି ଗୋଟେ କଥା କହିଲେ ଶୁଭିବନି ଆଉ।
କ'ଣ ମରିଯିବ ବୋଲି ଏ ମାଂସ ଖାଇବା ନାଇଁ ମନ କଲାଣି।
ବାତ୍ୟା ଆଇଲାଣି ଆମର, କେତେବେଳେ କଣ ହବ। ରୁହ, ଠକ ଠକ ଖାଲି କରୁଛ, ଶୁଣୁନ ମୋ କଥା ଗୋଟେ କହିଲା ବେଳକୁ। କେତେବେଳେ ଗୋଟେ କୋଉ ଜିନିଷ ଖାଇବା ନେଇ ମନ କରିବି ଯେ ସେ ଦେବେନି।
ପଇସା ପତ୍ର ନଥିବା ଆଉ ସାଙ୍ଗମାନେ, ବିଲ ବାଟରେ ଯେତିକି ଖର୍ଚ୍ଚ ଯାଉଛି, ତା ଭିତରେ ଇଏ ଗୋଟେ ଲୋକ କହିଲାଣି ମୁଁ ମାଉଁସ ଖାଇବି। ଶୁଣ ଶୁଣ, କୁହ କୁହ।
କଣ ତମେ ବେଳ ଅଧା ଆଣିକି ଦବ? କଣ ଏମିତି ହଉଛ କୁହନି? ଆଁ? କଣ ଏମିତି ହଉଛ କୁହନି?
ନା ନା, ଆମର ମାଂସ ଖାଇବା ଦରକାର ନାହିଁ।
କଣ ମାଂସ ଖାଇବା ଦରକାର ନାହିଁ? ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏବେ ଉଠ, ମାଂସ ଆଣିଦେ ଯିବ। ଖାଇତେ ମନ କରୁଛୁ ମାନେ ଛୁଆ ବି ସବୁ ଖାଇବେ ମନ କରୁଛନ୍ତି, ତମେ ଯାଅ ଆଣିବ ଯାଅ। ଥାଉ, ଶୁଭୁଛି ନା?
ସେ ମାଉଁସ ଦୋକାନୀ ବନ୍ଦ।
ଆଁ? ନା, ସେ ଆଜି ନ ହାଣିଲା ଯାଏଁ ସେ ତ ଯିବେନି, ଆମ କଥା ଶୁଣିବେନି ଆଉ।
ଇଏ ଟଙ୍କାଟେ ଘରେ ନାହିଁ, ଇଏ ମାଂସ ଖାତେ ୟାର ଏତେ ମନ। ଦେଖ ଦେଖ ଦେଖ।
ପଇସା ନେଇକି କଣ ମୁଣ୍ଡେଇକି ଯିବ ନା କଣ? ଏଇ ତ ବାତ୍ୟା ଆଇଲାଣି, ଭାସିଯିବ ତୋର ପଇସା କଣ ହବ? ଯାହା ଅଛି ସେଇତାର ଖଣ୍ଡେ ଖାଇବ ନା ଖାଇବନି? ମୋ ଦେହରେ କୁଆଡେ ବଜେଇ ଦବ, ଟିକେ ରୁହ।
ମାଉଁସ ଦୋକାନ ଖୋଲା ଅଛି କଣ ଏକ ତ ଜାଣିନି, ପଇସା ନାହିଁ ମୂଳରେ କଥା। ମାଉଁସ ଦୋକାନ ଖୋଲା ଅଛି କଣ ମୁଁ ବି ଜାଣିନି, ମୁଁ ବିଲୁରୁ ଆଇନି, ମୁଁ ଯାଇନି ସିଆଡ଼େ।
ଯାଅ ଟିକେ ନେଇକି ଆସିବ। ମୋ କଥା ଶୁଣୁନ, ସବୁବେଳେ ଗୋଟେ କହିଲା ବେଳକୁ। ମୁଁ ହାଣି ଦଉଛି ନା ଦିଅ, ମୁଁ ହାଣି ଦେମି ଦିଅ, ମୁଁ ହାଣି ଦେମି ଦିଅ, ବରଂ ଯାଅ ମାଂସ ନେଇକି ଆସିବ ଦିଅ, ମୁଁ ହାଣି ଦଉଛି, ମାଂସଟା ନେଇକି ଆସିବ। ହଁ।
ଚାଲ, ପଇସା କାଢ, ପଇସା ଆଣ।
ପଇସା ଦେମି, କିଛି ଟେନସନ ନାହିଁ। ଇଏ ତ ଶୁଣୁନି ଲୋ ମା ଲୋ ମା ଲୋ ମା। ପଇସା ଦେମି, ତମେ ଯାଅ ଆଣିକି ଦବ। ମାଂସ ଗୋଟେ ଖାଇବନି ମନ କରୁଛି ଗୋଟେ, ଶୁଣୁନ ଗୋଟେ କଣ କଣ। ଏଇ କଥା ଶୁଣିବନି ଆଉ କୋଉ କଥା ତମେ ଶୁଣିବ ନା? ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ବାତ୍ୟା ଆସୁଛି, ଲୁଗାପଟା ନ ତୁଳିଲେ ହବନି। ତ ଲୁଗାପଟା ନହେଲେ ପୁଣି ଉଡେଇ ନବ ଯଦି ଆହୁରି ହଇରାଣ। ତ ତାଙ୍କର ଯାଇଛନ୍ତି ମାଂସ ଆଣିବା ପାଇଁ, କଣ କରୁଛନ୍ତି ଦେଖିବା। ଆରେ ଆସିଗଲେଣି ତ କେତେ।
ଆଇ, ସେ ମାଉଁସ ଦୋକାନ ବନ୍ଦ।
ତମେ ତ ଖାଲି ତାର ଆସିଲ, ମୁଁ ସେଇ କଥା ତମକୁ ଦେଖିକି ଭାବୁଛି କଣ ତମେ ଖାଲି ପଳେଇ ଆସିଲ। ମାଂସ ପାଇଁ ପଠେଇଥିଲି, ତମେ ନ ଆଣିକି କଣ କହୁଛ ଆସିକି ଦୋକାନ ବନ୍ଦ? ଆଁ?
ବାତ୍ୟା ପବନ ଆଇଲାଣି, ବନ୍ଦ ଆଉ।
ଆଚ୍ଛା, ସେ ଦୋକାନଟା ତ ବନ୍ଦ, ଆଉ ତା କୋଉଠୁ ଆଣି ତ ଚୋରି କରିବେ ନା କଣ?
ମାଂସ ସବୁ ଚୋରି କରାଯାଏ ନା? ଦୋକାନ ବନ୍ଦ କରିଦେଇଛି କଣ? ଆଜି ବାର ଅଛି, ଦୋକାନ ବନ୍ଦ କରିଦେଇଛି ନା ଏଇ ଟାଇମରେ? କଣ କରିବ? ଦୋକାନଟା କେମିତି ବନ୍ଦ କରିଦଉଛି? ବାର ଅଛି, ଲୋକମାନେ ନେବେ, କିଏ କଣ ମନ କରିଥିବ ଟିକେ ଖାଇବା ପାଇଁ, ସେ ଦୋକାନ ବାଲା କଣ କିଛି ଜାଣିନାହାନ୍ତି? ଆଜି ବାତ୍ୟା ଆସୁଛି, ଟିକେ ପାଗ ଦେଇଛି, ଟିକେ ମନ ହେଇଥିବ କାହାର ଖାଇବେ ବୋଲି।
ହଁ, ବାତ୍ୟାର ବା ସବୁ ପାଗ ଦେଇଛି, ସବୁ ମନ ହେଇଛି ଖାଇ। ଆଚ୍ଛା। ଠିକ ଅଛି, ଦେଖିବା ଏଠି ଯଦି ନହେଲା ନାହିଁ, ମୁଁ ଦେଖିବା ଆମ କୋଳ ଆଡେ ଯାଏ।
ଆଉ କଣ? ତମେ ଯୋଉଠାନେ ତ ଆଜି ଆଣିବ, ମୁଁ ଜାଣି ନାହିଁ ତମେ କଣ କରିବ କଣ ନାହିଁ। ଯୋଉଠାନେ କିନ୍ତୁ ଆଜି ମାଂସ ନେଇକି ଆସିବ, ଆଜି ଘରେ ରୋଷେଇ ହବ, ଖାଇବ। ଆଜି ମନ ହେଇଛି ମାନେ ସମସ୍ତେ ଖାଇବୁ। ଯୋଉଠାନେ ଦେଖିକି ଆଣିବ।
ହଉ, ମୋ ଗାମିଛାଟା ଆଣିଯା।
ହେଇଲୋ, ପୁଣି ଗାମିଛା। ହଉ, ଠିଆ ହେଇଥିବ, ଠିଆ ହେଇଥିବ, ସେଇ ଠିଆ ହେଇଥିବ।
ସାଙ୍ଗମାନେ, ଏବେ ଲୁଗାପଟା ସବୁ ଶୁଖେଇ ଦବା। ଆଉ ମାଂସ ତ ଆସିନାହିଁ ଏପର୍ଯ୍ୟନ୍ତ, ଯାଇଛନ୍ତି ଆଣିବା ପାଇଁ। ଆସିନା? ବର୍ଷା।
ଯା ଯା ଯା, ରାନ୍ଧିବୁ ଯା, ଆଣିକି ରଖିଲାଣି, ପଟା ଉପରେ ଅଛି ବେଲାର।
ଆଣିଲେ?
ହଁ।
ମିଳିଲା?
ହଁ।
କେତେ ଆଣିଲା?
ଆଣିନି 750।
750। କି ମାନେ ଦେଶୀ ନା ସେଇ ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ କଣ ଗୋଟେ ଖେଳାଳି ନା ଦେଶୀ ନୁହଁ?
ଚିପିଡ଼ି ଶୁଖଉଛୁ ନା ସେଇ ରକମ ଶୁଖେଇ ଦଉଛୁ?
ସେମିତିଆ ପକେଇ ଦଉଛି।
ଯା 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 ଯା, ରାନ୍ଧିବୁ।
ହଉ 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 ହଉ, ଚାଲ ଚାଲ।
ମୁଁ ତାକୁ ଗଳିକି ଯାଇକି ଆଣିନି।
ଭଲ ଦେଖିକି ଆଣିଛ ନା?
ହଁ, ଭଲ।
କଣ୍ଟା ମଣ୍ଟା ଆଣିଛ ନା?
ଭଲ ଦେଖିକି ଆଣିଛି, ଖାଇବ।
ହଉ।
ଖାଇକି ମରିବ।
ହେଇଗଲା। ହେ, ତମେ ଗୋଟେ କିଛି ଜାଣିନ, ସବୁବେଳେ ଯୋଉଟା କହିଲା ବେଳକୁ କଥା ଗୋଟେ ଶୁଣୁନ।
ହଁ, ତୁ ଅଧିକା କଥା କହନା।
ହେ, ଶୁଣ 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 ଶୁଣ, ରାଗିଗଲା ନା କଣ ସତ? ଆସ ଆସ, ମୁଁ କ୍ୟାମେରା ଅନ୍ କରିବି।
ଏ ଅନା, ଦେଖୁଛୁ ନା?
କ୍ୟାମେରା ଅନ୍ କରିକି ତମକୁ ଟିକେ ଲାଗୁଥିଲି, ମଜାକ କରୁଥିଲି, ତ ସାଙ୍ଗମାନଙ୍କୁ ଟିକେ ହସିବା ପାଇଁ ଚେଷ୍ଟା କଲି। ତ ଛାଡ଼। ଛାଡ଼।
ସାଙ୍ଗମାନଙ୍କୁ ହସେଇ ଦବା। ଆଜି ପୁରା ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ବ୍ଲଗରେ ଆଜି ବ୍ଲଗ ଟିକେ ଷ୍ଟାର୍ଟ କରିବା।
ଆରମ୍ଭ କର।
ଚିକେନ ସାଙ୍ଗରେ ଭାତ।
ଚିକେନ ସାଙ୍ଗରେ ଭାତ, ସେମିତିଆ ସବୁ କୁହନ୍ତି ନା? ଆଗେ ନମସ୍କାର, ଜୟ ଜଗନ୍ନାଥ କୁହ ଟିକେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କୁହ।
ନମସ୍କାର ସାଙ୍ଗମାନେ, ଆଜି ବ୍ଲଗ ଟିକେ ଷ୍ଟାର୍ଟ କରିଦବା। ଆଜି ତ ମେଘ ପାଗ, ଦେଖୁଥିବେ ପାଗଟା କେମିତି ହେଲାଣି।
ଜୟ ଜଗନ୍ନାଥ କୁ ଆଗେ ଆମ ଭଗବାନଙ୍କ ନାଁ ନେଇକି ଆରମ୍ଭ କର ବ୍ଲଗ, ବଢିଆ ବ୍ଲଗ ଯିବ।
ଜୟ ଜଗନ୍ନାଥ, ବ୍ଲଗ ଟିକେ ଭଲରେ ଆଜି ଚାଲୁ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ନମସ୍କାର ଆଜ୍ଞା। ଆଉ ଦେଖିବ ଆଜି ବ୍ଲଗଟା କେମିତିଆ ଷ୍ଟାର୍ଟ ହଉଛି।
ତ ସାଙ୍ଗମାନେ, ଚାଲି ଆସିଛୁ ଆମର ନୂଆ ବ୍ଲଗ, ଫ୍ରେଶ ଫ୍ରେଶ ସକାଳୁ ଗୋଟେ ନୂଆ ବ୍ଲଗ ନେଇକି। ମୁଁ କାଉ କାଉ ହେଇକି ଆପଣମାନଙ୍କୁ ସମସ୍ତଙ୍କୁ ଉଠେଇବା ପାଇଁ ପଳେଇ ଆସିଛି।
ଦେଖୁଥିବେ ଏଇଠି କଣ ଲେଖା ହେଇଛି।
ଆଉ ସେଇଟା ଖାଲି ସବୁବେଳେ ତ ଦେଖାଉଛ।
ଦେଖୁଥିବେ, ଉଲ୍ଟା ଦେଖୁଛନ୍ତି।
ଆଉ ତ ଆପଣମାନଙ୍କର
ଆଜି ତା ନାଁରେ ଗୋଟେ ନୂଆ ବ୍ଲଗ ହେଇଯିବ, ରାଇସ୍ ସାଙ୍ଗରେ ଚିକେନ।
ଆଜି ରୋଷେଇ ବ୍ଲଗ। ତ ଆଜି ଆମ ଘରେ ବହୁତ ଦିନ ପରେ ଚିକେନ ପାର୍ଟି ହବ।
ଜବରଦସ୍ତ ଆଇଟମଟା ହବ ଆଜି।
ରୋଷେଇ କରିବେ ଆମର ଇଏ। ତ ଦେଖିବା କେମିତି କଣ ରୋଷେଇ କରୁଛନ୍ତି।
ଚିକେନ ମୋଗଲେଇ।
ଆପଣମାନେ ନିଶ୍ଚିତ ଭଲ ପାଇବା, ସପୋର୍ଟ ଦେବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ସବସ୍କ୍ରାଇବଟେ ନିହାତି ଦେବେ ଆଉ ଲାଇକଟେ ଆପଣମାନେ ଖଞ୍ଜି ଦେବେ।
ସେୟାରଟେ ବି କରିଦେବେ।
କରିବେ ନା କରିବେନି? ଏତିକି ତ ଆପଣମାନେ କରିପାରିବେ।
ସିଓର ଗ୍ୟାରେଣ୍ଟି।
ଦେଖିପାରୁଥିବେ ମୋର ମୁଁ କହି
ଆଜି ମସ୍ତ ହବ, ମାଇଣ୍ଡ ଫ୍ରେଶ ଅଛି ମାନେ ମସ୍ତ ଚିକେନ ମୋଗଲେଇ ହବ। ମୋଗଲେଇଟା ହେଲା ଭଳିଆ ହବ। କଢି ପତ୍ର ଦିଟା ଦରକାର।
କଢି ପତ୍ର ଦିଟା।
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଡେଲି ବ୍ଲଗ ଆରମ୍ଭ କରିବା।
ସାଉଥ ଇଣ୍ଡିଆନ।
ମତେ ତ କହିଦଉନ, ତାପରେ କୁହ ତାହେଲେ ଯା।
ଆଉ ଥରେ ହବ, ଚୁଲିରେ ହବ।
ଚୁଲିରେ।
ଗ୍ୟାସରେ ଭଲ ଲାଗେନି।
ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ଆଜି ଚୁଲିରେ ରୋଷେଇ। ତ ଆପଣମାନେ ଦେଖିବେ।
ପୁରା ଓଡ଼ିଆ ଜେନେରେସନ।
ଓଡ଼ିଆ ଭାରି ବଢିଆ, ଆପଣମାନେ ଜାଣିଛନ୍ତି ତ ଚୁଲି ରୋଷେଇ ସବୁଠୁ ଟେଷ୍ଟ। ତ ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି ଚୁଲିରେ ଆଗେ ରୋଷେଇଟା ହିଁ। ତ ଆମର କିନ୍ତୁ ଜାଳ କାଠ ସୁବିଧା ନାହିଁ ବୋଲି ଚୁଲିରେ ଟିକେ ହେଇପାରୁନି, ତ ସେଥିପାଇଁ ଆମର ଟିକେ ଗ୍ୟାସ୍ରେ ହେଉଛି। କିନ୍ତୁ ଆମର ଜାଳ କାଠ ଯେତେବେଳେ ଟିକେ ମାନେ ଶୁଖିଲା ପାଖିଲା ଅଛି, ତ ଯେଉଁ ଅଳ୍ପ ସ୍ୱଳ୍ପ ରଖିଛି, ଯେତେବେଳେ ଭଲ ମନ୍ଦ ଟିକେ ରୋଷେଇ କରିବା ପାଇଁ ଜାଳ କାଠ ନିହାତି ଦରକାର ପଡୁଛି, ତ ସେତେବେଳେ ଆଣିକି ମୁଁ ଚୁଲିରେ ଆରମ୍ଭ କରିଦେଉଛି। ଆମର କ'ଣ ରୋଷେଇ କେମିତି କ'ଣ ଷ୍ଟାଇଲର ହେଉଛି, ଆଜି କେମିତିଆ ଲାଗୁଛି। ଆଜି ବହୁତ ଦିନ ପରେ ସମସ୍ତେ ଚିକେନ ଖାଇବା ପାଇଁ ପୁରା ରେଡି। ଉଡ଼ିବ ଆଜି ଆମର ଚିକେନ ଝୋଳ। ଆଉ କୋଉ ଖୁସିର କ'ଣ ପାଇଁ ଖିଆ ହେଉଛି, ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ଆଜି ଚୁଲିରେ ରୋଷେଇ ହେଉଛି। ଏବେ ଭାତ ବସିଛି, ଭାତଟା ପୁରା ଫୁଟିଲାଣି। ଆଉ ଦେଖିପାରୁଥିବେ ହେପଟର କାଠ ରହିଛି, ଏପଟର ଗୁଣ୍ଡା ରହିଛି, ସବୁ ରହିଛି। କେବଳ ଚୁଲିଟା ଠିକ ସେ ଜଳିନେ ଭାତଟା ଶୀଘ୍ର ଶୀଘ୍ର ହବ। ବର୍ଷା ରାତିକି ତ କହୁଛନ୍ତି ବାତ୍ୟା ଆସିବ, ତ ବାତ୍ୟା ଆସିବା ଆଗରୁ ଆମର ଚିକେନ ଝୋଳ ଖାଇଦେଇକି ତାପରେ ଯାହା ହବ ଦେଖାଯିବ ନା କ'ଣ କହୁଛନ୍ତି?
ତାପରେ ଚିକେନ
ଖାଇଦବା। ସିଏ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କ'ଣ ହେଲା?
ଅଧୁରା ରହିଯିବ।
ଆ?
ଢେର ଦିନ ହେଲା ଚିକେନ ଖିଆ ହେଇନି, ଚିକେନ ଟା ଖାଇଦେଇକି ମରେଇଗା ଚାଲିବା। କିଛି ଅସୁବିଧା ଚିକେନ ଟା ଖାଇଦେଇକି ବରଂ ମରିଯିବା, କିଛି କଥା ନାହିଁ।
ହେଲା? କାହିଁକି? ମରିବା କାହିଁକି? କିଛି ହବନି।
ନହନ୍ତା।
ସମସ୍ତେ ବଞ୍ଚିବା। ଇଏ କ'ଣ କି ଡ୍ରେସ୍ ଚାଲିଛି ସଫାସଫି?
ଏଟା ବିଷ ପକା ଡ୍ରେସଟା।
ଓହୋ, ୟୁନିଫର୍ମ ବିଷ ପକା। ଆଉ ସେଇଟା ରଖିଦେଇଥିଲେ ହେଇଥାନ୍ତାନି? ପଛରେ ସଫା ହେଇଥାନ୍ତା।
ନା ନା, କାହିଁକି ହଇରାଣ ହେବୁ?
ଓହୋ, ମତେ ହଇରାଣ ନାନ କରିବା ପାଇଁ ଚାହୁଁନା।
ନା।
ନିଜ କାମ ନିଜେ କରିବା ପାଇଁ ଚାହୁଁଛ।
ନିଜ କାମ ନିଜେ କରେ।
ହଁ।
ମହାତ୍ମା ଗାନ୍ଧୀ କହିଛନ୍ତି।
ମହାତ୍ମା ଗାନ୍ଧୀ କହିଛନ୍ତି, ସତ କଥା।
ଆଉ
ବାତ୍ୟା ହବ, ଆମେ ଯଦି ଉଡ଼ିଯିବା, ଆମର ତ ପକ୍କା ଘର ନାହିଁ, କ'ଣ କରିବା ପୁଣି?
ଗଛକୁ ଧରି ନବା।
ଗଛ ଉପୁଡ଼ିଗଲେ କ'ଣ କରିବା?
ଗଛ ଉପୁଡ଼ିବନି।
ଉପୁଡ଼ିବନି, ତମେ ଜାଣିଛ?
ହଁ।
ହଉ, ଯେତେବେଳେ ଭସେଇ ନବ ସେତେବେଳେ ତମ କଥା ଭାବି ମୁଁ ଏଇଆ କହୁଥିଲେ, ଗଛ ଉପୁଡ଼ିବନି, ଇଏ ହବନି।
ବଡ ଗଛ ସିନା ଧରିନା ଉପୁଡ଼ିଯିବ, ଛୋଟ ଗଛ ଧରିନି। ଆମ ମନ୍ଦାର ଗଛ ଧରିନି।
ଛୋଟ ଗଛଟା ଶୀଘ୍ର ଉପୁଡ଼ିବ ନା ମନ୍ଦାର ଗଛଟା?
ମୋ ବୋଉ କହିଛି।
ଦୁବ ଗଛକୁ ଧରିନବା କହୁନ।
ନା ନା, ମନ୍ଦାର ଗଛ ଧରିନି, ମନ୍ଦାର ଗଛ ଉପୁଡ଼ିବନି।
ମନ୍ଦାର ଗଛ ଉପୁଡ଼ିବନି। ହଉ, ଦୁବ ଗଛଟା ସବୁଠୁ ବେଷ୍ଟ ହବନି?
ଦୁବ ଗଛ ପାଣିର ବୁଡ଼ିଯିବ, ମନ୍ଦାର ଗଛ ଧନ ଅସୁବିଧା।
ହଁ, ବେରୁଣ ଗଛକୁ ଧରିନେବା, ଆଉ ଜଣେ ହଉଛି କମଳା ଗଛକୁ ଧରିନେବା, ଆଉ କଣ ତିନି ଜଣ ଚାରି ଜଣ ଅଛନ୍ତି, ଚାରିଟା ଗଛ ଯୋଉଠି ହେଲେ ଧରି ନେଇକି ରହିଯିବା ଆଉ।
ମୋ ମାଇକଲୁ କମର ବାନ୍ଧି।
କମର ବାନ୍ଧ ଗାମୁଛାରେ। ହଉ ହଉ, ଧୁଆ ଧୁଇ ସାରା, ଦେଖିବା କଣ ହଉଛି। ବର୍ଷା ତ ଆସୁଛି, ବାତ୍ୟା ତ ଆସୁଛି, ରେଡି ହେଇଯାଇଥାଉ ଖାଇ ପିଇକି, ଦେଖାଯିବ ଯାହା ହବ ଆଉ କଣ ନା କଣ?
ମତେ ପାଣିର ଡର ନୁହେଁ।
ଚୁଡ଼ାମୁଢି ସବୁ ନେଇ ଆସିଛ ନା?
ସବୁ ଅଛି।
ସବୁ ରେଡି। ବର୍ଷା ବାତ୍ୟା ପାଇଁ ମହମବତୀ, ଚୁଡ଼ାମୁଢି ସବୁ ରେଡି ତ? କାହିଁକି ଆମ ସବସ୍କ୍ରାଇବର କହିଛନ୍ତି ସମସ୍ତେ ଆଣିକି ମାନେ ସବୁ ଜିନିଷ ରେଡି କରିକି ରଖିଥିବ।
ସବୁ ରେଡି ଅଛି।
ହଉ, ଠିକ ଅଛି।
କଣ ଗୋଟେ ଚଲ ଭାଇ ବାବା, ଏଇ ବାବା, ଭାଇ ମାଇକେଲ, ଏଠି ଶୁଣ ଶୁଣ।
ପାଣି ଟିକେ ଆଣିବୁ।
ହଁ।
ଠିକ ଠିକ, ଦିଆ ମାନି ମାରିକି ଆଇଲା, ତା ପାଣି ଦିଏଲୁ।
ପିଢାଟା ଆଣୁଛି ରୁହ।
ପିଢା ଆଣିବ, ପାଣି ଆଣିବ ଗ୍ଲାସର।
ହଁ।
ତ ସାଙ୍ଗମାନେ, ଆମର ତେଲ ପଡ଼ିଗଲା, ଷ୍ଟାର୍ଟିଂ ଆରମ୍ଭ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ବାତ୍ୟା ପାଇଁ ଆଜି ଚିକେନ ଝୋଳ ଖାଇଦବା। ଲାଷ୍ଟ ହଉଛି କି ଫାଷ୍ଟ ହଉଛି ଦେଖାଯାଉ।
କାଳେ ମରି ମୁରା ଯିମୁ।
ହେ, ଖାଲି ଗୋଟେ କଣ ଗୋଟେ କହୁଛ ଏ କଥା, ଏଗୁଟା କୁହନ୍ତି।
ପୁରା ମେଘ ତ ଉଇଁକି ଆଇଲାଣି, କାଲିକି ନେଟ୍ ରହିବ କି କଣ ଦେଖ।
ସାଙ୍ଗମାନେ, ଆମ କ୍ୟାମେରାମ୍ୟାନକୁ ଶୋଷ ଲାଗିଲେଣି, କାହିଁକିନା ବହୁତ ବୁଲି ବୁଲିକି ଆଇଲାଣି ଖେଳିକି। ଏବେ ଟିକେ କ୍ୟାମେରା ଧରିଛି ଯେତେବେଳେ ଶୋଷ ଲାଗିଛି, ପାଣିଟା ତା ପାଇଁ ନେଇକି ଆସୁଛି, ନିଅନ୍ତୁ।
ଭଜା ସାର୍।
ତ ସାଙ୍ଗମାନେ, ଏବେ ଆସିଗଲା ମାଉଁସ ରହିଛି, ଦେଖିପାରୁଥିବେ। ଏବେ ଏକୁ ଖୋଲିବା, ଖୋଲିକି ଏକୁ ଧୁଆ ଧୁଇର ବ୍ୟବସ୍ଥା କରିବା।
କଣ ଏଟା? କି ମାଂସ ଏଟା?
ଜାଳ କାଠ ପୁରା ରଡିକି ରହିଛି, ଚୁଲି ଜଳିବ।
ନା। ଜାଳ କାଠ ରଡ଼ିନି ନୁହେଁ।
ଆଉ?
ଏଟା ଗହିରିଆ ନାହିଁ। ଗହିରିଆ ହେଲେ ଚୁଲି ଜଳେନି।
ଗହିରିଆ କରିନି କାଠ ବା ଜାଳିବା ବୋଲି ସେଥିପାଇଁ ଗହିରିଆ କରିନି, ମାଟି ପୁରେଇ ଦେଇଛି ଭିତରେ। ସେଇଥିପାଇଁ ଏ ଫୁଲ ଯୋଉ ନହେଲେ କୁଟା ଜାଳିବା ପାଇଁ ପୁରା ଗହିରିଆ କରିଥିଲି। କୁଟା ପାଉଁଶଟା ମେଞ୍ଚେ ହେଇଯିବ ନା ସାଙ୍ଗେ ସାଙ୍ଗେ। ଆଉ ଯେତେବେଳେ କୁଟା ସରିଗଲା, ମୁଁ ମାଟି ପୁରେଇ ଦେଇକି କଷିକି ଭୁସି ଦେନି ଶାବଳ, ଭୁସି ଦେଇକି ତାକୁ ଛୁଟିଆ କରିଦେଇଛି।
ଗୋଟେ ବେଲା ଆଣି ନାଇଁ, ଏଇଟା ପନିରଟା ଶୁଏଇକି ରଖ।
ହଁ, ମୁଁ ଏବେ ଯାଉଛି କାଟିବି।
କୋଉଠି କାଦୁଅର ଆଣି ରଖିଥିଲା?
ଏଟା କି ମାଂସ ଲୋ? ମୁଁ ଡାଇରେକ୍ଟ ଫୁଟ ନା ମତେ ଦେଇଦେବ ତୁମେ ଦି ଜଣଙ୍କ 50, 110, 150 ଟଙ୍କା। ମମି ଦେବ 100, ବାପା ଦେବେ 50। ସେମିତି ପଇସାଟା ଯୋଗାଡ଼ କରିଦେଇଥିବ।
ମାଉଁସ ଖାଇବୁନି?
ହଉ।
ପଇସାଟା ଦିଆହବ, ମାଂସ ଖାଇବୁ।
କି ମାଂସ ଫୋକାଡ଼ି ଦେମି ନେଇକିନା ଜାଣିନୁ। ମୋ 100 ଟଙ୍କା ଦବ। ମମି ଦବ ତ 100 ଆଉ ବାପା ଦେବେ 50। ବାପା କହୁଛନ୍ତି 10 ଟଙ୍କା ଦେ।
ଅନାନି, ଗୋଟେ ସୁବିଧା ରାସ୍ତା ପାଇଯାଇଛି।
ରାଗିଲା ବା ତା ଅଜା କାହାକୁ ନେଲାନି।
ତ ସାଙ୍ଗମାନେ, ଏବେ ପିଆଜ କଟାକଟି କରିବା। ଦେଖିପାରୁଥିବେ, ପିଆଜ ଛଡେଇ ଦେଇକି ରଖିଛନ୍ତି, ଖାଲି ମତେ କାଟିବା ପାଳି। ମୁଁ ଟିକେ ସାଇଜ ସୁଜା ହେଇକି ବସେ। ଆପଣମାନେ ତ ଆମର ଫ୍ୟାମିଲି ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ରାଙ୍କ ଭିଡ଼ିଓ ଆଉ ମାନେ ଯେମିତିଆ କରୁଛନ୍ତି ଭିଡ଼ିଓ, ସେଟା ଏତେ ପସନ୍ଦ କରୁନାହାନ୍ତି।
ତଳୁ
ତଥାପି ଆମେ ଟିକେ ଭଲସେ ଚେଷ୍ଟା କରିମୁ ଆଗକୁ କରିବା ପାଇଁ। ଏବେ ଆପଣମାନେ ଦେଖନ୍ତୁ ଆମର ରିଆଲିଟି, ଆମର ଯାହା ଯେମିତି କରୁଛୁ, ତ ଦେଖନ୍ତୁ।
ଏ ଚୁଲି 765 ବର୍ଷ ହେଲାନି ପାଇନି।
ହଁ, ମୁଁ ଲିପି ଲାପିକି ରଖିଦେନି, ବହୁତ ଦିନ ହେଲା ଜଳା ହେଇନି ବୋଲି ଏମିତି ହେଇଯାଇଛି, ଉଇ ଲାଗିଗଲେଣି। କହିଲେ 765 ବର୍ଷ।
ଇନ୍ଦିରା ଗାନ୍ଧୀ ଯେତେବେଳେ ମନ୍ତ୍ରୀ ଥିଲା, ଇଏ ଚୁଲି ସେ ଗିଫ୍ଟ ଦେଇଥିଲା।
ତମେ ଜନ୍ମ ହେଇଥିଲ ନା 765 ବର୍ଷ ଆଗରୁ?
ହଁ ସାଙ୍ଗମାନେ।
ହଁ, ତମେ ଜନ୍ମ ହେଇଥିଲ ନା କି କଥା? ଇନ୍ଦିରା ଗାନ୍ଧୀ ତ ମୁଁ ଦେଖିନାହିଁ କାଇଁ।
ସେଇ ଗିଫ୍ଟ ଦେଇଥିଲା ଚୁଲିଟା।
ମତେ ତ ଦେଇନି।
ସେ ତତେ ଦେଇଥିଲା ନା?
ତମକୁ ଡାକିକି ଦେଇଥିଲା ହେଲା।
କାହିଁ ଦବ? ଚୁଲିର ଚାଲିଲା ଆଜି।
ଛୁଆ ଆମ ଭିଡିଓ ଦେଖୁଛନ୍ତି, ଆମେ କେମିତି କଣ ଛୁଆ ଗୋଟେ ବୁଲା ଛୁଆ ଆମର ହଉଛି ନା?
ପିଆଜ, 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 ପିଆଜ ଦିଅ।
ମୁଁ ବା ସେଇ ଚିରୁଥିଲି, ମେଘ ହଉଛି ବୋଲି ସେ ବାଉଁଶ ଦି
ଏଇ ଆଳୁଟା ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ହେଇଗଲା।
ଆଳୁଟା ପୁରା ନାଲିଆ ନାଲିଆ କଷା ଆଳୁ ଦେଖାଯାଉଛି। ପୁଡି ଯାଇଛି ନା କଣ?
ପିଠାଟା ଆଣିକି ଦେ।
ସେମିତି ଦେଖାଉଛି।
ପକା, ସବୁ ପକା।
ସୋରିଷ ତେଲ ଦେଇଛ ନା? ଏ ତେଲଟା କଣ ଏମିତି କଳା ଦେଖା ହେଲାଣି?
ନା, କଳା କାହିଁ ଦେଖା? ଲୋ, ପକେଉନୁ ପୁଛି ପାଛି ସବୁ।
ଆଉ ବା ନାଇଁ, ଆଉ ପୁଛିବି କଣ? କଞ୍ଜୁସ ଭାରି ନା, ପୁଛି ପାଛିକି।
ରାଗିକି କୋଉଠି
ହଁ, ଆରେ କୁଆଡ଼େ ଡେଇଁ ଡେଇଁ ଚାଲାଉଛନ୍ତି।
ସବୁ।
ଛିଣ୍ଡେଇଦେଲା ସାଇକେଲ।
କଣ ସବୁ ଗୋଟେ ଗୋଟେ ଏମିତି ଆଣୁଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଦେଖାବେ, ଦେଖିପାରୁଥିବେ ସାଙ୍ଗମାନେ, ସେ ତାର ତଳେ ବସିଛନ୍ତି, ସହିପାରି ନାହିଁ, ପିଢାଟା ଦେଇ ଦେଇଛି।
ବାସ୍ ବାସ୍, ଏବେ ଦେଖା ହବ ଠିକ।
ପିଢାଟାରେ ବସିଲେ ଭଲସେ ରାନ୍ଧିଥାନ୍ତି। କିନ୍ତୁ ଆମ କ୍ୟାମେରାମ୍ୟାନ୍ ପଳେଇଗଲେ, କ୍ୟାମେରାଟା ମତେ ଧରେଇଦେଲେ। ଆଉ ମୁଁ ଟମାଟୋ କୋଉ ହାତରେ କାଟିବି, କ୍ୟାମେରା ଧରିବି କୋଉ ହାତରେ? ଧୂଆଁରେ ଦେଖିପାରୁଥିବେ ମୋ ଆଖି କେମିତି ବୁଜି ହେଇଯାଉଛି, କେଡ଼ି କେଡ଼ି ହେଇଯାଉଛି ଆଖି। ଏକ ତ ଯୋଉ ବଡ଼ ବଡ଼ ଆଖି ଗୁଡ଼ାକ ମୋର, ସେ ଆହୁରି ବୁଜି ହେଇଯାଉଛି ନା କଣ? ମଜା କରିବା ନେଇ ହସିବା ପାଇଁ କହିଲି ସାଙ୍ଗମାନେ, ଖରାପ ଭାବିଲେ କି? ଜମାରୁ ଭାବିବେନି, ମୁଁ ଜାଣିଛି ବା। ଛିଟିକା ପଡ଼ିବ।
ଯା ସିଆଡ଼େ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମସଲା ଚାଲିଛି କଷାକଷି, ଆଉ ଆଳୁଟା ଭଜା ହେଇକି ରହିଛି, ଟମାଟୋ କଟା ହେଇନାହିଁ। ଆପଣ
ତା ମାଉଁସ ହେଇଛି, ଆଗ ମନ ଖୁସି ହେଲା।
ବନି ଟିକେ ପଢ଼େଇଲେ ଡାକିଦେବି ହେଲା।
ହଁ, ଆଉ ଟିକେ ହବ। ହଁ, ଥାଉ।
ଲଙ୍କା।
ଗୋଟେ ତୀଖା ଲାଲ ଆଣି ଦେଇଥିଲି, ଏଟା ରାଗ ରାଗ ହବ। ତ ଖାଇବି।
ନା।
ଏଟା କଲର ଗୁଣ୍ଡ।
ନା, କଲର ନୁହେଁ।
ଥାଉ ଥାଉ।
ଥାଉ, ଥାଉ।
କିନ୍ତୁ ସାଙ୍ଗମାନେ, ମୋ ମମି ଏବେ ଟମାଟୋ କାଟିବାରେ ବ୍ୟସ୍ତ, କିନ୍ତୁ ଏବେ ମତେ ଶୁଭୁଥିଲା ବାଟିବି।
ତ ସାଙ୍ଗମାନେ, ଏବେ ଆମର କ୍ୟାମେରାମ୍ୟାନ୍ ପଳେଇ ଆସିଛନ୍ତି, କ୍ୟାମେରାଟି ମୋ ହାତରୁ ଧରିକି ନେଇକି ଦେଖାଉଛନ୍ତି। ମୁଁ ସେଇ ଟାଇମ୍ରେ କି ଟମାଟୋଟା କାଟିକି ରଖିଦିଏ। ଗୋଟେ ଟମାଟୋ ହବ ନା ଆଉ ଆସିବ?
ଗୋଟେ ଗୋଟେ।
ହଉ।
ସେତିକି ତ।
ଆମର ଅଳ୍ପ ଅଳ୍ପରେ ଚଳେଇ ଦିଅ ନା କଣ? ଚୁଲିରେ ଆଉ କଣ ଜାଳ ନାହିଁ, ପଳେଇଗଲେ ଚୁଲି।
ନା ନା, ଜାଳ ଦେ ନା।
ଜାଳ ଦେମିନି?
ନା।
ହେଇଗଲା।
ପକା ନହେଲେ।
ଆଉ କିଛି ପକାନା।
ତ ଦେଖିଛୁ ସାଙ୍ଗମାନେ, ମୋ ମାମା ଏବେ ଗୁଣ୍ଡ ପକେଇବାରେ ବ୍ୟସ୍ତ ଅଛନ୍ତି। ଜାଳ ମୋ ବାପା କହିଲେ ପକାନା, ଏବେ ପକେଇବାନି ମୋ ମାମା। ସେ ସାଙ୍ଗମାନେ, ମୋ ବାପା ଏବେ ହାତ ଧୋଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ହାତ ନ ଧୋଇକିନା ଏଠି ମତେ କହୁଛନ୍ତି ଯା ପଳା ପଳା।
ତୋର ଢେର କାମ ଅଛି, କାହିଁକି ନା ତୁ ବିଜି ଲୋକଟା ନା।
ବିଜି ନୁହେଁ, ଅଫିସ ଲୋକ।
ଆରେ ତୁ ହାତ ମାରନା, ତୁ କୁଆଡ଼େ ଖରାପ କରିଦେବୁ। ତୁ ଉଠ ସେଠିକି ଯା।
ହଉ ମମି, ଏବେ ତ ପାଳି ଆମ ବାପା, ମତେ ଗୋଟେ ଆଳୁ ଦିଅ, ଛୋଟିଆ ଆଳୁ ଦିଅ।
ଆଳୁ ତ ପକେଇଛି ଆଗରୁ ଦି ଚାରିଟା। ସବୁ କଣ ମା ପେଟରେ ସେକନ୍ତି?
ତରକାରୀ ତ ରାନ୍ଧିଦବୁ, ପିଆଜ ନେଇକି ଫେର ଦୋକାନରେ ବିକିଦବୁ।
ହଁ, ପିଆଜ ନେଇ ଦୋକାନରେ ବିକିଦେବ, ବଢିଆ ତ। ପୁଣି ଯାହା କିଣି ଆଣି ଖାଇବା। ଲୁଣ ଆଣି ପକେଇଛ?
ଟିକେ ଲୁଣ ପକେଇଲିଣି।
ଇନ୍ଦ୍ର ରାଜାଙ୍କ ବାଣ ଫୁଟିଲାଣି।
ଭଗବାନ, ୟାଙ୍କର ତ ଖାଲି ତ ସେଇ ଗୋଟିଏ କଥା। ମରିଯିମୁ ଆଉ କାଇଁ ମରିଆ, ମରିଆ କାଇଁ, ସବୁ ବଞ୍ଚିବା, କିଛି ହବନି। ସବୁବେଳେ ଭଲ ଚିନ୍ତା କର, ଭଲ ହବ। ଖରାପ ଚିନ୍ତା କଲେ
ନା। ଇଏ ବା କଣ ଏମିତି ସବୁ ନ୍ୟୁଜ ବାଲା ଦେଖଉଛନ୍ତି।
ସେ ନ୍ୟୁଜ ର ବେଶୀ ଡରାନ୍ତି, ନ୍ୟୁଜ ବେଶୀ ଡରେଇ ଡରେଇକି ଛେରେଇ ପକେଇବେ।
ହଉ ଯା।
ହେଲା।
ମାଂସ ପାଣିଲ ଦେ।
ବ୍ୟାଟେରୀ ଲୁସ୍।
ସାଙ୍ଗମାନେ, ଏବେ ପଡିବ ମାଂସ। ମସଲା ହେଇଯାଇଛି ନା? ପୁଣି ମୁଁ କହିଦେବି ଦେଖିବ ମସଲା ହେଇଥିବନି, ମାଂସ ପଡୁଥିବ, ସାଙ୍ଗମାନେ କହିବେ ଆଇଁ ଇଏ ହଁ, ଶୁଙ୍ଗ ଶୁଙ୍ଗ ଶୁଙ୍ଗ।
ର ର, ମୁଁ ଟିକେ ଶୁଣିବି।
ତ ଦେଖିପାରୁଥିବେ।
ହେଇଛି।
ହେଇଗଲା। ଏବେ ପକେଇମି?
ପକା।
ତ ଏବେ ପକେଇବା ସାଙ୍ଗମାନେ, ରେଡି।
ହଁ, ଲୁଗାରେ ହାତ କରିଦେ।
ମୁଁ ଏଠି ପକେଇଥିଲୁ, ତୁ କଣ ପକେଇ?
ୟା ମାପର ଢାଙ୍କୁଣିଆ।
ତା ମାପର ଢାଙ୍କୁଣୀ ଏଇଠି ଅଛି।
ରହିଛି ବାଲ୍ଟି, ବାଲ୍ଟି ପାଣି ରଖିବା ନା, ହେଇବା ବାଲ୍ଟି ପାଣି ରଖିବା।
ପାଖରେ। ସେମିତି ସେମିତି। ପାରୁଥିବେ ସାଙ୍ଗମାନେ, ଆମର କଷାକଷି ଚାଲିଛି, ମାଂସ ଏବେ ଆରମ୍ଭ ହେଇଛି, ସରିନି ତ, ଆରମ୍ଭ ହେଲା, ଆରମ୍ଭ ହେଲା ନା?
ଆରମ୍ଭ ହେଲା, ଆରମ୍ଭ ହେଲା।
ଆଉ ଦେଖିପାରୁଥିବେ, ସାଇକେଲଟା ଧରିକି ଆମର ବାବୁ ବାହାରିଲେ। କ୍ୟାମେରାମ୍ୟାନ୍ ହଉଛନ୍ତି କେତେବେଳେ, ଏବେ ବାହାରୁଛନ୍ତି, ଏଣେ ସାଇକେଲ ନେଇ ପଳେଇବି ନା।
କଣ?
ହେସ୍, ହଁ, ଖାଲି ଗୋଟେ ସେଇ କଥାଟା ହଜାରେ ଥର ଆଁ ଢାଙ୍କି ଦେଲେ ସାଙ୍ଗେ ସାଙ୍ଗେ ସିଝିବ, ନୁହଁ ସାଙ୍ଗମାନେ?
ୟା ଗାଣ୍ଡରେ କଣ ଗୋଟାକୁ କାନ୍ଧରେ ବସେଇମି, ଗୋଟାକୁ ପିଠିରେ ବାନ୍ଧିମି, ସିଧା ପହଁରିମି ଯାଇ ଭଦ୍ରକରେ ପହଞ୍ଚିମି।
ୟା ଟେନସନ ନାହିଁ ମତେ।
ମଣିଷ ଜୀବନ ତ ଆଜି ନ ଯାଇଛି କାଲି ଯିବ, ଦିନେ ନା ଯିବ। ଆମର ତ ଇଏ ଶରୀର କୁହନ୍ତି ନା ମାଟି ସହିତ ସମାନ, ଯେତେବେଳେ ପଡ଼ିବୁ ମିଳେଇଯିବ। ତ ଆଜି ଯାଇଥାନ୍ତା, ନହେଲେ କାଲି ଯିବ, ନହେଲେ ଆଜି ପଳେଇବ, ଏଇ ତ କଥା। ଆଉ କ'ଣ, ଦିନେ ନା ଦିନେ ଯିବ ନା ନାହିଁ? କେବେ ବି ମାନେ ଅମର। ମୁଁ ଦୁବ ଘାସକୁ ଧରିନେମି, ମୁଁ ଦୁବ ଘାସକୁ ଧରିନେମି, ବଡ଼ ଗଛ ସବୁଠୁ ଧରିନେମି। ଦେଖିବା ପାଣି ଆସିଲେ ମୁଁ ସେଇଟାକୁ ଧରିକି ରହିଯିବି, ସେ ଜମାରୁ ମୁଁ ବୁଡ଼ିବିନି ନା କ'ଣ କହୁଛ? ଆହୁରି କ'ଣ କ'ଣ ସବୁ ନାଁ ଥିଲା, ଏଥର କିନ୍ତୁ ଆସିଛି ଦାନା ନାଁଟା। ରସୁଣ ପକେଇଲେନି, ମୁଣ୍ଡା ରସୁଣ।
300 ଟଙ୍କା କିଲୋ।
ଇଲୋ ମାଲୋ, ପଇସା ନାଁ ଶୁଣିଲା ବେଳକୁ ହୋସ ଉଡ଼ି ଯାଉଛି।
ହଁ।
ନା କ'ଣ? ଏଇ ବି ଆଇଛି ବହୁତ ଦିନ ପରେ ନା କ'ଣ?
ହଁ, 2 ମାସ ପରେ।
2 ମାସ କି ବେଶୀ ହେଲାଣି ବୋଧେ।
ନା।
ଖାଇନା।
ରୁଆ ପୁତାର ଖାଇଥିଲେ ବା ଦି ମାସ।
ରୁଆ ପୁତାର ଖାଇଥିଲେ ନା?
ତୁ ଖାଇନୁ?
ମୁଁ ଖାଇନି।
ଆମ ବାପ ପୁଅ କାଟକା ବନେଇ ଖାଇଥିଲୁ।
ଢାଙ୍କି ଦିଅ। ଦବ ସେ ଟିକେ ହେଇଯାଉ। ବନିକି ଟିକେ ଦେଖ ଦି ଅନନ କେମିତି ଅନଉଛି ସେ ଖାଇ।
Chicken piece. Chicken.
ବନି ବାବୁନୁ ରାଗିକି ପଳେଇଲା। ତ ସାଙ୍ଗମାନେ, ବାବୁନ କହୁଥିଲା ଯୋଉ ଚିକେନ କଷା ମାଂସ ଖାଇଥାନ୍ତା, କଷା ମାଂସ କାଢ଼ି ନଥିଲେ ତା ବାପା। ଆସିକି ପଚାରିଲା, ମମି ପାଣି ଦେଇ ସାରିଲୁଣି? ମାନେ ହଁ, ପାଣି ଦିଆ ସରିକି ତରକାରୀ ହେଇତେ ବସିଲାଣି। ରାଗିକି ପଳେଇଲା, କହିଲା ମୁଁ ଆଉ ଖାଇମିନି ତ, ମନେ କଷା ମାଂସ କାଢ଼ିଲିନୁ, ମୁଁ ଝୋଳ ମାଂସ ଖାଇମିନି କହି ପଳେଇଲା। ଦେଖିବା ତ ଏବେ ତରକାରୀ ହେଇଗଲା। ଖାଇକି ଦେଖ, ଖାଇକି ଦେଖ।
Chicken piece.
Chicken piece ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ ବନି।
Chicken piece. Chicken piece.
ଖୁସି ଦେଖିପାରୁଥିବେ ସାଙ୍ଗମାନେ।
ଚିକେନ ପିସ୍ ମମି ହାତରୁ ଆଣିଛେ।
ହଉ ହଉ, ତୁ ଖାଉନୁ।
ଚାଲ ଖାଇବା।
ହଁ, ଖାଇକି ଦେଖ, ଖାଇକି ଦେଖ ଆଗେ ଟେଷ୍ଟ କେମିତିଆ ଲାଗୁଛି।
ଲାଗୁଛେ।
ହଁ, ଭଲ ଲାଗୁଛି ସତର। ଖାଇକି ଦେଖ। ଚୁଲିର ନିଆଁଟା ଖାଲି ବେକାର ଯିବ କାହିଁ, ପାଣି ମୁନ୍ଦେ ବସେଇ ଦେଇ ତାକୁ ଢାଙ୍କି ଦେଇଛି। ଆଉ ବନି ତାର ସେ ଖଣ୍ଡାକ ଟିକେ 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 କରି ଖାଉଛି, ଆଉ ତାର ଖାଇବା ସରିବନି। ବନି ସରିଲାଣି ନା? ଦେଖିବା ଆଉ କେତେ ଅଛି। ଗାଧୁଆ ପାଧୁଆ ସରିଗଲା?
ହଁ, ଗାଧୁଆ ସରିଛି, ଖାଲି ଖାବାଲିଟା ହବ।
ଖାବାଲି ହବ?
ହଁ।
ନ ଖାଇନେ ହବନି?
ନା, ନ ଖାଇନେ ବି ଚଳିବ।
ଚଳିବ ନା?
ହଁ।
ବାତ୍ୟା ଆସିବ, ଟିକେ ପେଟଟା ଖାଲି ରଖିଲେ ଟିକେ କମ ଓଜନ ହବ।
ନା, ଚୁଲି କତିରେ ବସିକି ରାନ୍ଧିବି ମୁଁ, ଆଉ ଖାଇବୁ ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସମସ୍ତେ ଏବେ ରେଡି ଖାଇବା ପାଇଁ।
ଆମେ ଭାତ ଖାଏଗା, ଭାତ।
ଆ?
ଭାତ ଚିକେନ ମୋଗଲେଇ।
ଚିକେନ ମୋଗଲି। ତ ବାବୁନ ଗାଧେଇ ପାଧେଇକି ଆସିଲା, ଏବେ ଡ୍ରେସ୍ ପଟା ପିନ୍ଧିବାର ବ୍ୟସ୍ତ ଅଛି।
ସେଇଟା ଆଗେ କାଢିଛି।
ଖାଉଛ?
ଚାଲିଛି ଚାଲିଛି, ଖାବାଲି ଚାଲିଛି।
ବାବୁନୁ, ବାବୁନୁ ଏଇନେ ମନ ଖରାପ କରିଛି।
ଏଇ ଯେ ତା ମନଟା ଟିକେ ଦୁଃଖ ହଉଛି।
ମାନେ ଭଲ ଲାଗୁଛି ଆଁ?
ଖାଇସାରିଲି।
ଖା। ଏଇ ଖାବାଲଟା ଚାଲିଛି ମାନେ ବାବୁନି ବି କଥା କହୁନି ରାଗିକି।
ବାବୁନୁ ବେଶୀ ରାଗି ଯାଉଛି।
ତା ସେଇଟା ଦେଇଦେ ତାର।